କୌଣସି ଉପଗ୍ରହ ମହାକାଶକୁ ଛଡ଼ାଗଲେ ଏହା ପୃଥିବୀ ଚାରିପାଖେ ଚକ୍କର କାଟିଥାଏ, ପୃଥିବୀ ସମ୍ପର୍କରେ ତଥ୍ୟ ପଠାଇଥାଏ। କିନ୍ତୁ ଆପଣ ଜାଣିଛନ୍ତି କି, ଆମେ ଯେଉଁ କୃତ୍ରିମ ଉପଗ୍ରହ ମହାକାଶକୁ ପଠାଉଛୁ ତାହା କେବଳ ପଶ୍ଚିମରୁ ପୂର୍ବ ଦିଗରେ ପୃଥିବୀ ଚାରିପାଖରେ ପରିକ୍ରମା କରେ? କାହିଁକି ଅନ୍ୟ ଦିଗରୁ ଉପଗ୍ରହଗୁଡ଼ିକ ପୃଥିବୀକୁ ପରିକ୍ରମା କରନ୍ତି ନାହିଁ? ଏହା ପଛରେ କ'ଣ ରହିଛି କାରଣ? ମହାକାଶ ବିଶାଳ, ୟା ଭିତରେ ପର୍ଯ୍ୟାପ୍ତ ସ୍ଥାନ ରହିଛି। ଏହା ସତ୍ତ୍ୱେ କାହିଁକି ଉପଗ୍ରହଗୁଡ଼ିକ କେବଳ ପଶ୍ଚିମରୁ ପୂର୍ବକୁ ପରିକ୍ରମା କରନ୍ତି? କୃତ୍ରିମ ଉପଗ୍ରହଗୁଡ଼ିକ ପଶ୍ଚିମରୁ ପୂର୍ବ ଦିଗରେ ବୁଲିବା ପଛରେ ରହିଛି ବିଜ୍ଞାନ ଓ ମଣିଷର ଦିମାଗ। ଯେତେବେଳେ ଆମେ ପୃଥିବୀରୁ କୌଣସି ଉପଗ୍ରହକୁ ଉତ୍କ୍ଷେପଣ କରୁ, ଏହା ଅତି କ୍ଷିପ୍ର ବେଗରେ ପୃଥିବୀର କକ୍ଷପଥରେ ସ୍ଥାପିତ ହୋଇଥାଏ। କ୍ଷିପ୍ର ବେଗରେ ଗତି କରିବା ଯୋଗୁଁ ପୃଥିବୀର ମାଧ୍ୟାକର୍ଷଣ ଶକ୍ତିର କମ୍ ପ୍ରଭାବ ଏହା ଉପରେ ପଡ଼ିଥାଏ। ତେବେ ଅତି କ୍ଷିପ୍ର ଗତି ବି ଭଲ ନୁହେଁ। ଉପଗ୍ରହ କେତେ ବେଗରେ ଗତି କରିବ ଏହା ପୂର୍ବରୁ ନିର୍ଦ୍ଧାରିତ ହୋଇଥାଏ, କାରଣ ଯଦି ଏହା ପୃଥିବୀ କକ୍ଷରୁ ଦୂରେଇ ଯିବ, ଏହା ମହାକାଶରେ ହଜିଯିବାର ସମ୍ଭାବନା ରହିଛି। ବେଶୀ ଦୂରକୁ ଚାଲିଗଲେ ଉପଗ୍ରହ ସହ ଯୋଗାଯୋଗ କରିବା ସମ୍ଭବ ହୋଇପାରିବ ନାହିଁ, ଆଉ ପୃଥିବୀ ସମ୍ପର୍କରେ ଆମେ କୌଣସି ତଥ୍ୟ ପାଇପାରିବା ନାହିଁ। ସେଥିପାଇଁ ଉପଗ୍ରହକୁ ପୃଥିବୀର ଏକ ସ୍ୱତନ୍ତ୍ର କୋଣରୁ ଲଞ୍ଚ କରାଯାଇଥାଏ, ଯାହାଦ୍ୱାରା ଏହା ପୃଥିବୀ କକ୍ଷରେ ଫିଟ୍ ହୋଇପାରିବ। ପୃଥିବୀ ସର୍ବଦା ନିଜର ଅକ୍ଷ ଚାରିପାଖରେ ପଶ୍ଚିମରୁ ପୂର୍ବ ଦିଗରେ ପରିକ୍ରମା କରିଥାଏ। ଏହାର ଗତି 1000 ମାଇଲ ବା 1600 କିଲୋମିଟର ପ୍ରତି ଘଣ୍ଟା ରହିଥାଏ। ଉପଗ୍ରହ ଉତ୍କ୍ଷେପଣ ସମୟରେ ଏହି ବେଗ ସହିତ ମିଶାଯାଇଥାଏ, ଯାହାଫଳରେ ଏହା ପୃଥିବୀ ସହିତ ଘୂରିବା ଆରମ୍ଭ କରେ। ପୃଥିବୀ ଚାରିପାଖରେ ଥରେ ଚକ୍କର କାଟିବାକୁ ଉପଗ୍ରହକୁ 24 ଘଣ୍ଟା ସମୟ ଲାଗିଥାଏ। ଏହାର ଅର୍ଥ ପୃଥିବୀ ନିଜ ଅକ୍ଷ ଚାରିପାଖରେ ଥରେ ଘୂରି ଆସିବା ପାଇଁ ଯେତିକି ସମୟ ନିଏ, ଉପଗ୍ରହ ମଧ୍ୟ ସେତିକି ସମୟ ନେଇଥାଏ। ସେଥିପାଇଁ ଉପଗ୍ରହ ଆମକୁ ସ୍ଥିର ଥିବା ଭଳି ଦେଖାଯାଏ। ଉପଗ୍ରହ କାହିଁକି କେବଳ ପଶ୍ଚିମରୁ ପୂର୍ବକୁ ପରିକ୍ରମା କରେ? ଏହାର ଉତ୍ତର ହେଉଛି, ପୃଥିବୀ ସହିତ ସମାନ ବେଗରେ ପରିକ୍ରମା କରିବା ଦ୍ୱାରା ଉପଗ୍ରହ ବା ସ୍ୟାଟେଲାଇଟ୍ ଅତିରିକ୍ତ ଇନ୍ଧନ ଆବଶ୍ୟକ କରେ ନାହିଁ। ସେଥିପାଇଁ ଉପଗ୍ରହଗୁଡ଼ିକ ବହୁତ କମ୍ ଇନ୍ଧନରେ କାର୍ଯ୍ୟ କରିଥାଏ। ଯଦି ଆମେ ଉପଗ୍ରହକୁ ଏହାଠାରୁ ଭିନ୍ନ ଦିଗରେ ନେଉ, ତେବେ ଆମକୁ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ବିରୁଦ୍ଧରେ ଯିବାକୁ ପଡ଼ିବ ଏବଂ ବହୁ ଶକ୍ତି ଆବଶ୍ୟକ ହେବ। ଏଥିପାଇଁ ଉପଗ୍ରହକୁ ବହୁତ କାମ କରିବାକୁ ପଡ଼ିବ ଏବଂ ଖର୍ଚ୍ଚ ମଧ୍ୟ ବଢ଼ିଯିବ। Bureau report, News 18 Odia.